ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସିବା ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶା ଆହୁରି ଉତ୍କର୍ଷ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ରୋଡ଼ ଶୋ କରିବା ପାଇଁ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମର ଡେଲିଗେସନ୍ ଯାଇଥିଲେ ଏବଂ ତାହାର ଆଜି ଫଳପ୍ରଦ ହୋଇଛି। ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ଆମେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ଆମେ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପମେଣ୍ଟ ହେବ, ଗ୍ଲୋବାଲ ଏକ୍ସପର୍ଟାଇଜ୍ ନେଇ କିଭଳି ଭାବରେ ଏକ ନୂତନ କୌଶଳ ଭାବରେ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ଏବଂ ପାରାଦୀପରେ ଯେଉଁ PCPIR ହେବ, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଯେଉଁ ହେବ, ଆମେ ସମସ୍ତେ ଜାଣିଛେ ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସବୁଠାରୁ ଭଲ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ଟେକ୍ନୋଲୋଜି ଏବଂ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଭଲ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସେଥିପାଇଁ ଆମେ ଆମର PCPIR Paradip ସହିତ MOU Jurong petrochemical କମ୍ପ୍ଲେକ୍ସର ହେବ ଏବଂ ତା ସହିତ ପାରାଦୀପରେ ଏକ green hydrogen manufacturing unit, green shipping corridor କରାଯିବା ପାଇଁ ମଧ୍ୟ ତାଙ୍କ ସହିତ MOU କରାଯିବ। ଇଏ ଓଡ଼ିଶା ପାଇଁ ଏକ ଖୁସିର କଥା ଆଜିର ଦିନ ନିଶ୍ଚିତ ଭାବରେ। ତ ଗୋଟେ ଗ୍ଲୋବାଲ ଏକ୍ସପର୍ଟାଇଜ୍ ନେଇକି ଆମେ ଓଡ଼ିଶାରେ ନୂଆ ନୂଆ ଟେକ୍ନୋଲୋଜିରେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ଆମ ସରକାର ଆଜି ଚୁକ୍ତିବଦ୍ଧ ହେବ। ଏବଂ ସରକାର ଆସିବାର 6 ମାସ ଭିତରେ ଆମ ସରକାର ଯେଉଁଭଳି ଭାବରେ ପୁଞ୍ଜି ନିବେଶ କରିବା ପାଇଁ 2,40,000 କୋଟି ଟଙ୍କାର ଶିଳ୍ପ ସଂସ୍ଥାର ପୁଞ୍ଜି ନିବେଶକୁ ଅନୁମୋଦନ ଦେଇଛି, ଆପଣ ଦେଖିବେ ଶିଳ୍ପ ଜଗତରେ ଏକ ନିଆରା ଘଟଣା। ତ ଏଥର ଉତ୍କର୍ଷ ଓଡ଼ିଶା ନିଶ୍ଚିତ ଭାବରେ ଉତ୍କର୍ଷ ହେବ ଏବଂ ଆମେ ଯାହା ଓଡ଼ିଶାବାସୀଙ୍କୁ ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ପାଳନ ଦିଗରେ ଆମ ସରକାର କାମ କରୁଛି। ଏବଂ ଆଜି ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଆସିବା ଏବଂ ଏସବୁ ଜିନିଷରେ MOU ହେବା ଏବଂ ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ ଆମେ ସେମି କଣ୍ଡକ୍ଟରରେ ମଧ୍ୟ ସ୍କିଲ୍ଡ କରିବା ପାଇଁ ଆମ ଯୁବକମାନଙ୍କୁ ମଧ୍ୟ MOU ସ୍ୱାକ୍ଷର କରାଯିବ। ଆପଣ ଜାଣିଥିବେ, ଏବେ ସାରା ଭାରତ ବର୍ଷରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଉଛି ବା ବୃଦ୍ଧି ପାଇବାରେ ଲାଗିଛି। ତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ଓଡ଼ିଆ ଯୁବକକୁ ସେମି କଣ୍ଡକ୍ଟରରେ ସ୍କିଲ୍ କରିବା ପାଇଁ ଆମେ ITES ସିଙ୍ଗାପୁର ସହିତ ମଧ୍ୟ MOU କରାଯିବ। କିଭଳି ଭାବରେ ସିଏ ଆବଶ୍ୟକତାକୁ ଓଡ଼ିଆ ଯୁବକ ପୂରା କରିବେ, ସେ ଦିଗରେ ପଦକ୍ଷେପ ନେଇକି ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆହୁରି ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦେଇ ଗୁରୁତ୍ୱର ସହ ନେଇ ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ MOU ସ୍ୱାକ୍ଷର କରାଯିବ। ତ ଆଜି
ଇଣ୍ଡଷ୍ଟ୍ରିଆଲ କରିଡର, ନ୍ୟୁ ସିଟି କଥା ବି କଥା।
ଇଣ୍ଡଷ୍ଟ୍ରିଆଲ କରିଡର ସେ ତ ଅଲଗା କଥା। ଆମର ଯାହା ମହାମହିମ ରାଷ୍ଟ୍ରପତି ସିଙ୍ଗାପୁର ଆସିଛନ୍ତି, ତାଙ୍କ ସହିତ ଆମ ଡିପାର୍ଟମେଣ୍ଟର ଯାହା ଯାହା MOU ଅଛି ମୁଁ କହିଲି। ଆଉ ସରକାର ଏ ଦିଗରେ ତତ୍ପରତା ଅଛନ୍ତି, କିଭଳି ଭାବରେ ଗ୍ଲୋବାଲ ଏକ୍ସପର୍ଟାଇଜକୁ ନେଇ ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିକି ଡେଭଲପ୍ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।